ଛାତ୍ର ଜୀବନରୁ ରାଜନୀତି କରିଛୁ ଏବଂ ଲୋକଙ୍କ ସେବା କରିବା ପାଇଁ ବ୍ରତ ରଖିଛୁ ଯେ ଲୋକଙ୍କ ସହିତ ସବୁବେଳେ ରହିବୁ, ଲୋକଙ୍କ ପାଇଁ କାମ କରିବୁ ଏବଂ ଲୋକ ଆମକୁ ନିର୍ବାଚିତ କରିବେ ବା ଲୋକ ଆଶୀର୍ବାଦ କରିବେ। ସେଥିପାଇଁ ସବୁବେଳେ ଆମେ ଚାହୁଁ ଯେ ଲୋକଙ୍କ ସହିତ ରହିବା ପାଇଁ। ଆମେ କ'ଣ ପ୍ରାର୍ଥୀ ପତ୍ର ଦାଖଲ କରୁଛୁ, ନିଶ୍ଚୟ ବିଜୟୀ ହେବା ପାଇଁ ଆମେ ପ୍ରାର୍ଥୀତ୍ୱ ଜାହିର କରିଛୁ ଏବଂ ଯେଉଁ ପ୍ରତ୍ୟେକଟି ମାଆମାନଙ୍କ ପାଇଁ, ପ୍ରତ୍ୟେକଟି ଧାମନଗର ଅଧିବାସୀମାନଙ୍କ ପାଇଁ ଏବଂ ଏ ସ୍ୱାଭିମାନର ଲଢ଼େଇ ଚାଲିଛି, ସେଥିରେ ପ୍ରାର୍ଥୀପତ୍ର ଓହରିବା ପ୍ରଶ୍ନ ହିଁ ଉଠୁନାହିଁ ଯେ ଲୋକଙ୍କର ବିଶ୍ୱାସ ଅଛି, ଆସ୍ଥା ଅଛି ଏବଂ ତାଙ୍କ ପାଇଁ ମୁଁ ଆଶୀର୍ବାଦ ପାଉଛି ଯେ ସେଇ ସେବା ପାଇଁ ମୁଁ ଆଶୀର୍ବାଦ ପାଉଛି ମୋର ପ୍ରତ୍ୟେକଟି ମାଆଙ୍କ ପାଖରୁ ଯେ ନିଶ୍ଚୟ ମୋର ବିଜୟୀ ହେବ।
ତେବେ ଯେଉଁଭଳି ଭାବରେ ନଜିର ରହିଛି, ଆପଣ ମଧ୍ୟ ବିଜେଡିରେ ରହିଥିଲେ ଏବଂ ଯେଉଁଭଳି ଦେଖିବା ପାଇଁ ମିଳିଛି ମଧ୍ୟ, ଯେତେବେଳେ ବି ଉପନିର୍ବାଚନ ହେଇଛି ସେତେବେଳେ ବିଜେଡି ବାଜିମାତ କରିଛି। ତେବେ ଧାମନଗର ଉପନିର୍ବାଚନରେ ଆପଣ ମଧ୍ୟ ଯେତେବେଳେ ଗୋଟେ ବିଦ୍ରୋହୀ ହେଉଛନ୍ତି, ଘରକଳି ସାମ୍ନାକୁ ଆସୁଛନ୍ତି, ଅଙ୍କରେ ଟିକେ ଗଣିତରେ ଏପଟ ସେପଟ ହେଇପାରେ, ତ କେମିତି ଆପଣଙ୍କ ପାଇଁ କେତେ କଷ୍ଟ ରହିବ, କେତେ ଚ୍ୟାଲେଞ୍ଜ ରହିବ ନିର୍ବାଚନରେ ବିଜୟ ଲାଭ କରିବା?
ଏ ମାଟି ହେଲା ସ୍ୱାଭିମାନର ମାଟି, ଏ ମାଟି ହେଲା ସ୍ୱାଧୀନତାର ମାଟି, ଯେ ଶେଷ ମୁକୁନ୍ଦ ଦେବଙ୍କର ମାଟି, ଏ ମାଟି ହେଲା ଖାନକା ଶରୀଫର ମାଟି, ମୁଜାହିଦ ମିଲତଙ୍କର ମାଟି, ଯେଉଁ ମାଟିରେ ଆମେ ସ୍ୱାଭିମାନୀ ଦାୟଦ ହିସାବରେ ତାଙ୍କୁ ଜୀବନଯାପନ କରୁଛୁ। ଯେ ସେଥିପାଇଁ ଏଠି କୌଣସି କାର୍ଯ୍ୟକ୍ରମ ଯେଉଁଟାକି ଆପଣ ଚାପ କହୁଛନ୍ତି, କୌଣସି ଚାପରେ କେହି ବଶବର୍ତ୍ତୀ ହେବେନି। ସ୍ୱାଧୀନ ମତବ୍ୟକ୍ତ ନିଶ୍ଚୟ କରିବେ ଏବଂ ବିଜୟ ନିଶ୍ଚୟ ସୁନିଶ୍ଚିତ ମୋର।
ନିହାତି ଭାବରେ ଆମେ ସେଇ କଥା ଜାଣିବା ପାଇଁ ଚାହୁଁଥିଲୁ ଯେ ଇତିମଧ୍ୟରେ ଆପଣଙ୍କୁ ବୁଝେଇବା ପାଇଁ, ଆପଣଙ୍କୁ ମାନଭଞ୍ଜନ କରିବା ପାଇଁ ଆପଣଙ୍କର ବହୁତ ଚେଷ୍ଟା କରିଥାନ୍ତୁ ନେତାମାନେ, କିଭଳି ଆପଣଙ୍କୁ ବୁଝେଇଥିଲେ ଆଉ ଆପଣଙ୍କର କେତେ ପ୍ରଭାବ ପଡ଼ିଛି?
ଯେ ମୋତେ ମୋର ପ୍ରତ୍ୟେକଟି ମା ଆସିକି ମୋତେ ପ୍ରେରଣା ଦେଉଛି, ମୋର ମୁରବୀ, ମୋର ବୁଜୁର୍ଗ ସମସ୍ତେ ଆସି ପ୍ରେରଣା ଦେଉଛନ୍ତି, ଚାପ ସୃଷ୍ଟି କରୁଛନ୍ତି ଯେ ସ୍ୱାଭିମାନ ପାଇଁ ଲଢ଼େଇ କର, ଗୋଡ଼ କାଢ଼, ଆମେ ତମ ସାଙ୍ଗରେ ଅଛୁ।
କିନ୍ତୁ ଆପଣଙ୍କୁ ଶାନ୍ତ କରିବା ପାଇଁ ଯୋଉ ବିଜେଡିର ନେତୃମଣ୍ଡଳୀ, ସେମାନେ କିଭଳି ଭାବରେ ଚାପ
ତାଙ୍କର ସେ ଆଶା, କିନ୍ତୁ ହଜାର ହଜାର ମୋର ଧାମନଗର ଅଧିବାସୀ, ଧାମନଗର ଜନସାଧାରଣ, ତିହିଡ଼ି ଅଞ୍ଚଳର ଜନସାଧାରଣ ମୋ ଉପରେ ଚାପ ସୃଷ୍ଟି କରୁଛନ୍ତି, ତମେ ଗୋଡ଼ କାଢ଼ିଛ, ସ୍ୱାଧୀନ ଭାବରେ ଲଢ଼ିବା ପାଇଁ ଚେଷ୍ଟା କରୁଛ, ଆମେ ତମ ସାଙ୍ଗରେ ଅଛୁ, ତମ ସହିତ ଆମେ ଲଢ଼ିବୁ।
ନିହାତି ଭାବରେ ଆପଣ ଯୋଉ କହିଲେ ଭୋଟର ମାନେ ଚାପ କରୁଛନ୍ତି, ଚାପ ସୃଷ୍ଟି କରିଛନ୍ତି ଯେ ଆପଣ ସେଥିରେ ଥାଆନ୍ତୁ, ନିର୍ବାଚନ ଲଢ଼ନ୍ତୁ, କିନ୍ତୁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ ଯୋଉ ନେତୃମଣ୍ଡଳୀ ଅଛନ୍ତି ବିଜେଡିର, ନିଶ୍ଚିତ ଭାବରେ ଆପଣଙ୍କ ମାନଭଞ୍ଜନ କରିବା ପାଇଁ ଚେଷ୍ଟା କରିଛନ୍ତି, ଆପଣ ମନେଇବା ପାଇଁ ଚେଷ୍ଟା କରିଛନ୍ତି, ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିଛନ୍ତି, କେମିତି କ'ଣ ଆପଣଙ୍କୁ ଶାନ୍ତ କରିବାକୁ ପ୍ରୟାସ ରହିଥିଲା ଆଉ ଆପଣଙ୍କ କ'ଣ ତାର ରିପ୍ଲାଏ ଦେଇଛନ୍ତି?
ମୁଁ ଆପଣଙ୍କୁ କହୁଛି ଯେ ମୋର ମା ମୋତେ ଚାପ ପକାଉଛି, ଏଠି ମାର ସେବା କରିବା ପାଇଁ ତୁ ଗୋଡ଼ କାଢ଼ିଛୁ, ଆଗକୁ ଗୋଡ଼ କାଢ଼, ଆଗାମୀ ଦିନରେ ତତେ ବିଜୟୀ କରିବୁ। ମୋର ପ୍ରତ୍ୟେକଟି ମା ମାନେ କହୁଛନ୍ତି, ମୋତେ ସିଏ ଚାପ ସୃଷ୍ଟି କରୁଛନ୍ତି, ମୋର ମୁରବୀମାନେ, ଗୁରୁଜନମାନେ, ଛାତ୍ର, ଚାଷୀ ସମସ୍ତେ ମୋତେ ପ୍ରେସର କରୁଛନ୍ତି ଯେ ତମେ ସ୍ୱାଧୀନ ଭାବରେ ଲଢ଼ୁଛ, ସେଇ ସ୍ୱାଧୀନ ଭାବରେ ରୁହ, ଆମେ ତମ ସାଙ୍ଗରେ ଅଛୁ। ମୁଁ କାହାର ଚାପରେ ବଶବର୍ତ୍ତୀ ହେଇନି, ଯଦି ଚାପରେ ବଶବର୍ତ୍ତୀ ହେଇଛି ମୋର ଧାମନଗର ଏବଂ ତିହିଡ଼ି ଅଞ୍ଚଳର ସମସ୍ତ।
ରାଜୁବାବୁ, ଯୋଉ ଆପଣ ଯୋଉ ଭଳିଆ କହୁଥିଲେ, ଆମେ ଆକ୍ଚୁଆଲି ସିଧାସଳଖ ଉତ୍ତର ମଧ୍ୟ ପାଉନ, କିନ୍ତୁ ଆଉ ଗୋଟେ କଥା ମଧ୍ୟ ଯାହା ଶୁଣିବାକୁ ମିଳୁଛି, ଆପଣଙ୍କୁ ଏକ ଉଚ୍ଚ ପଦବୀ ଦିଆଯିବାକୁ ମଧ୍ୟ ଅଫର ଦିଆଯାଇଥିଲା, ସେ ସମ୍ପର୍କରେ କ'ଣ କହିବେ?
ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ଛାତ୍ର ଜୀବନରୁ ରାଜନୀତି କରିଛି ଏବଂ ରାଜନୀତି କରିବା ଭିତରେ ଯେଉଁ ସେବା କରିବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି ପ୍ରତ୍ୟେକଟି ଧାମନଗର ଅଧିବାସୀ, ତିହିଡ଼ି ଅଞ୍ଚଳର ଅଧିବାସୀ, ପ୍ରତ୍ୟେକ ମା, ପ୍ରତ୍ୟେକ ଯୁବକ, ଛାତ୍ର, ଚାଷୀ ସମସ୍ତେ ଯେ ଅକୁଣ୍ଠ ଚିତ୍ତରେ ମୋତେ ସ୍ନେହ ଶ୍ରଦ୍ଧା ସମ୍ମାନ ଦିଅନ୍ତି, ଯେ ସେଥିପାଇଁ କୌଣସି ଚାପ ବା କୌଣସି ଅର୍ଥ କି କୌଣସି ପଦପଦବୀ ମୁଁ ଲାଳାୟିତ ନୁହଁ କି ବି ପ୍ରଶ୍ନ ହିଁ ଉଠୁନାହିଁ ସେଥିରେ।
ତ ନିହାତି ଭାବରେ ଯେତେବେଳେ ଆମେ ଦେଖିଛନ୍ତି ଯେ ଯେତେବେଳେ ଏକ ବଡ଼ ଚ୍ୟାଲେଞ୍ଜ ରହିବ ବିଜେଡି ପାଇଁ ଧାମନଗର ଯେଉଁ ଉପନିର୍ବାଚନରେ ବିଜୟୀ ହେବା, ସେଥିପାଇଁ ନିଶ୍ଚିତ ଭାବରେ ଅର୍ଥବଳ, ମନୋବଳ, ଲୋକବଳ, ସବୁ ପ୍ରକାର ଯାହାକି ଚାପ ମଧ୍ୟ ସୃଷ୍ଟି କରାଯିବ, ତ ତାକୁ ଆପଣ କିଭଳି ଭାବରେ ସାମ୍ନା କରିବାକୁ ଯାଉଛନ୍ତି?
ମୁଁ ଆପଣଙ୍କୁ ବହୁତ ବାର କହିଛି ଯେ ଲୋକଙ୍କ ଆଶୀର୍ବାଦ, ଲୋକ ଶକ୍ତି, ଜନମତ ପାଖରେ ସବୁ ଅର୍ଥ ସବୁ ବେକାମି ହେଇଯିବ। ଯେ ସେଥିପାଇଁ ଲୋକଙ୍କ ଶକ୍ତି ଜାଗ୍ରତ ହେଲେ ଯେ ସ୍ୱାଭିମାନ ମାଟିରେ ଜାଗ୍ରତ ହେଇଛି, ସେଥିପାଇଁ ନିଶ୍ଚୟ ଆମ ସହିତ ଲୋକମାନେ ଅଛନ୍ତି। କାରଣ ଏଇ ଗଣତନ୍ତ୍ର ଦେଶରେ, ଗଣତନ୍ତ୍ର ରାଜ୍ୟରେ ଯେ ନିଶ୍ଚୟ ମୋର ବିଜୟ ହେବ। ଯେ ଲୋକମାନଙ୍କ ପାଇଁ ମୁଁ ବିଗତ ଦିନରେ କାମ କରିଛି, ଲୋକଙ୍କ ସହିତ ରହିଛି, ସେଥିପାଇଁ ନିଶ୍ଚୟ ଯିଏ ଲୋକଙ୍କ ସହିତ ଯିଏ ରୁହେ, ଲୋକଙ୍କ ସହିତ ଯିଏ କାମ କରେ, ସେ ନିଶ୍ଚୟ ବିଜୟ ଲାଭ।
ଆପଣ ମଧ୍ୟ ଲୋକମାନଙ୍କ ସହିତ ରହିଛନ୍ତି, ଯେଉଁ ଅନ୍ୟାନ୍ୟ ପ୍ରତିଦ୍ୱନ୍ଦ୍ୱୀମାନେ ଅଛନ୍ତି ସେମାନେ ମଧ୍ୟ ଲୋକଙ୍କ ସହିତ ଥିବା କଥା କୁହାହେଉଛି। ତେବେ ବିଜେଡିର ଯେଉଁ ଲୋକ ସମର୍ଥନ ରହିଥିଲା, ତେବେ ବିଜେଡିର ଯାହାକି ବିଭକ୍ତ ହେଉଛି, ଭୋଟ ବିଭାଜନ ହେଉଛି, ତେବେ ଆମେ କହିପାରିବା କି ବର୍ତ୍ତମାନ ଯେତେବେଳେ ଗୋଟେ ନିର୍ବାଚନ ବର୍ତ୍ତମାନ ସମସ୍ତେ ଜିତିବା ପାଇଁ ଆଶା ମଧ୍ୟ ରଖିଛନ୍ତି, ତ ତାରି ଭିତରେ ତ ଆପଣଙ୍କର ଯେଉଁ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ଆପଣ କିଭଳି ଭାବରେ ମାତ ଦେବେ ବୋଲି ଭାବୁଛନ୍ତି? ଆଉ ୟା ଭିତରେ ଯେଉଁ ଘରର କଳି ଭିତରେ, ଘରର ଦୁଇ ପକ୍ଷର କଳି ଭିତରେ ତୃତୀୟ ପକ୍ଷ ଲାଭ ନେବାର ମଧ୍ୟ ଆଶଙ୍କା ଦେଖାଦେଇଛି, ତାକୁ କିଭଳି ଭାବରେ ମାତ?
କଳିର ପ୍ରଶ୍ନ ଉଠୁନାହିଁ, କୌଣସି କଳି ଏଠି ନାହିଁ। ଏଠି ଲୋକଶକ୍ତିର କଥା ଅଛି, ଜନସେବାର କଥା ଅଛି, ଜନନେତା ହେବା ଏବଂ ଲୋକଙ୍କ ପାଇଁ କାମ କରିବା, ଏସବୁ ବହୁତ କଥା ଅଛି। ଏଥିରେ ଆଲୋଚନାର ବ୍ୟାପକ ସମୟ ଦରକାର ଯେ ସେଥିପାଇଁ ଆପଣ ଯେଉଁ କହୁଛନ୍ତି ଯେ ନିଶ୍ଚୟ ମୁଁ ଆପଣଙ୍କୁ କହିଛି ଯେ ଜନଶକ୍ତି ଯେତେବେଳେ ଜାଗ୍ରତ ହେବ, ଲୋକଶକ୍ତି ଯେତେବେଳେ ଜାଗ୍ରତ ହେବ, ସେ ସବୁକିଛି ପଛକୁ ରହିଯିବ ଏବଂ ଯିଏ ଲୋକଙ୍କ ପାଖରେ ରହିଥିବ ସେ ଆଗକୁ ବଢ଼ିବ।